ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପୁନ କୁମାର ଆପଣମାନଙ୍କୁ ଓଡ଼ିଶା ଜବ୍ ଡିଟେଲ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ର ଯାହା ନିଯୁକ୍ତି ରହିଥିଲା ଗ୍ରୁପ୍ ଡି ପଦବୀ 62,907 ପଦବୀ ପୂର୍ବ ଅତୀତରେ, ତାର ରେଜଲ୍ଟ 4/3/2019ରେ ବାହାରି ସାରିଥିଲା। କିନ୍ତୁ ଆଜି ଗୋଟେ ନୋଟିଫିକେସନ୍ ଆସିକି ପହଞ୍ଚିଛି ଏଇ ଅଫିସିଆଲି ୱେବସାଇଟ୍ ଆର୍ଆର୍ବିର, ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ର ଅଫିସିଆଲି ୱେବସାଇଟ୍ରେ ନୋଟିଫିକେସନ୍ଟି ପ୍ରକାଶିତ ହୋଇଛି। ସେଥିରେ କ'ଣ ରହିଛି ଆପଣଙ୍କର ଏହି ଗ୍ରୁପ୍ ଡି ରିଲେଟେଡ୍ ଟପିକ୍ସ, ଯାହାକି ଯଦି ଆପଣମାନେ ଏହି ଗ୍ରୁପ୍ ଡି ଦେଇଥିଲେ ତାହେଲେ ଏ ଭିଡ଼ିଓଟି ଦେଖନ୍ତୁ, କାହିଁକିନା ଏଥିରେ ରହିଛି ବହୁତ ପ୍ରକାର ପରିବର୍ତ୍ତନ ହୋଇଛି। ଆପଣଙ୍କର ଯେ ରେଜଲ୍ଟ ପୁଣି ଥରେ ବାହାରିବ ବୋଲି ସୂଚନା ଆସିଛି, ଯାହାକି ଆପଣମାନଙ୍କ ସହିତ ସେୟାର କରିନେବି ଏଇ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ସେଥିପାଇଁ ଏ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଆଉ ପ୍ରତ୍ୟେକ ଭିଡ଼ିଓର ଶେଷରେ ଥିବା ସଠିକ୍ ପ୍ରଶ୍ନର ସଠିକ୍ ଉତ୍ତର ଦେଇ ପ୍ରତି ମାସ ଶେଷରେ ଆପଣମାନେ ଜିତିଯାଆନ୍ତୁ ଆକର୍ଷଣୀୟ ପୁରସ୍କାର। ଫ୍ରେଣ୍ଡସ୍, ଆପଣମାନଙ୍କୁ ନିହାତି ରୂପେ ଗୋଟେ ରିକ୍ୱେଷ୍ଟ ରହିବ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି ତାହେଲେ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଏ ଭିଡ଼ିଓରେ ଦୟାକରି 500ଟି ଲାଇକ୍ କରିନିଅନ୍ତୁ। ଆପଣଙ୍କର ଭଲ ପାଇବା ନିହାତି ରୂପେ ଆବଶ୍ୟକ ରହିଛି। ଫ୍ରେଣ୍ଡସ୍, ସିଧା କଥା କହିବାକୁ ଗଲେ ଆପଣଙ୍କର ଏଇ ଭଲ ପାଇବା ଯୋଗୁଁ ଆମକୁ ଏନକରେଜ୍ ମିଳୁଛି, ଆମକୁ ମୋଟିଭେସନ୍ ମିଳୁଛି, ଆମେ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ନେଇ ଆସୁଛୁ ଆପଣମାନଙ୍କ ପାଖକୁ। ସୋ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ କହି ରଖୁଛି, ଦେଖନ୍ତୁ, 9/3/2019ର ଯେଉଁ ନୋଟିଫିକେସନ୍ଟି ପ୍ରକାଶିତ ହୋଇଛି, ଏହା ଏହି ଗ୍ରୁପ୍ ଡି ରିଲେଟେଡ୍ ଟପିକ୍ସ ଉପରେ ରହିଛି, ଯାହାକି ଆପଣମାନଙ୍କ ସହିତ ସେୟାର କରିନେବି। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ସାମ୍ନାରେ ସ୍କ୍ରିନ୍ ସାମ୍ନାରେ ରହିଛି ଏଇ ପିଡିଏଫ୍ଟି, ଯାହାର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବୋର୍ଡ଼ରେ ମିଳିଯିବ। ଏଥିରେ କ'ଣ ଲେଖାଯାଇଛି ଦେଖନ୍ତୁ, Government of India, Ministry of Railways, Railway Recruitment Board ତରଫରୁ CEN 2 2018ରେ level 1 post for CBC, ଯେଉଁ 7 CPC ଅନୁସାରେ ଆପଣଙ୍କର ଏକ୍ଜାମ୍ କରାଯାଇଥିଲା ରେଲୱେ ଗ୍ରୁପ୍ ଡି 62,907 ପଦବୀ, ଯାହାର ରେଜଲ୍ଟ ଆପଣମାନଙ୍କ ପାଇଁ 4/3/2019ରେ ପ୍ରକାଶିତ ହୋଇଥିଲା। ମୁଁ ଆପଣଙ୍କୁ ଡିଟେଲ୍ସ ପଢ଼ିକି ଦେଖାଉଛି। The result containing the list of short listed candidate for PET against CEN 2018 had been published on 4/3/2019 along with cut off normalized mark for UR, OBC, SC, ST, ex-serviceman, CCAA. Friends, ଚାରୋଟି ଏଇ ଯେଉଁ ବିଭାଗ ରହିଛି UR, OBC, SC, ST, ex-serviceman, total ଉପରେ ଯାହାର ବି ଏକ୍ଜାମ୍ ଦେଇଥିଲେ, 4/3/2019ରେ ଆପଣଙ୍କର କଟ୍ ଅଫ୍ ମାର୍କ ସହିତ ନର୍ମାଲାଇଜ୍ ମାର୍କ ପ୍ରକାଶିତ ହୋଇଯାଇଥିଲା ବୋଲି ଏହା ଏଥିରେ ଲେଖାଯାଇଛି। ଯାହାକୁ ଫ୍ରେଣ୍ଡସ୍ ଏଥିରେ ଲେଖାଯାଇଛି, the candidate were also provide facility to view their normalized mark and status of short listing for PET through the candidate login. ଆପଣମାନେ ସେତେବେଳେ କ୍ୟାଣ୍ଡିଡେଟ୍ ଲଗ୍ଇନ୍ କଲେ କେବଳ ଷ୍ଟାଟସ୍ ଜାଣିପାରୁଥିଲେ ଆପଣ ସିଲେକ୍ସନ୍ ହୋଇଛନ୍ତି ନା ନାହିଁ ଆଉ ନର୍ମାଲାଇଜ୍ ମାର୍କ କେତେ ବଢ଼ିଛି। ଫ୍ରେଣ୍ଡସ୍, ଏହା ଥିଲା ପ୍ରଥମ ପାରାଗ୍ରାଫଟା। ସେକେଣ୍ଡ ପାରାଗ୍ରାଫରେ କ'ଣ ଲେଖାହେଇଛି ଦେଖନ୍ତୁ। ବଟ୍ ଆଜି ଲେଖାଯାଇଛି, on account of exceptionally large volume of candidate, about 1.2 crore, who appeared in the CBT, generation of candidate wise question paper along with the candidate response with final key for displaying has taken time and the same will be published through a link of the website of practicing RRBs and 10/3/2019। Friends, ଏଥିରେ ଲେଖାଯାଇଛି କ'ଣ ନା ଆପଣମାନଙ୍କର ପୁଣି ଥରେ ରେଜଲ୍ଟ ଶୋ କରିବ 10/3/2019, ୟାନିକି ଆଜିଠାରୁ ଆପଣଙ୍କର ରେଜଲ୍ଟ ପୁଣି ଥରେ ଶୋ କରିବ। ଏଥିରେ ପୁରା ଡିଟେଲ୍ସ ରହିଛି, ଆପଣମାନଙ୍କର ଫାଇନାଲ୍ ଆନ୍ସର୍ କି, ଆପଣମାନଙ୍କ କେତେ ମାର୍କ ରଖିଥିଲେ, ଆପଣମାନଙ୍କର କେତେ ମାର୍କ ବଢ଼ିଛି, ଆପଣ କେତେ ରଙ୍ଗ କରିଥିଲେ, ସେ ବିଷୟରେ ଆପଣଙ୍କର ସୂଚନା ବର୍ତ୍ତମାନ ଆଜି ଆସିଯିବ, ପ୍ରକାଶିତ ହୋଇଯାଇଛି। 10/3/2019ରେ ଏହା ପ୍ରକାଶିତ ହେବ ବୋଲି ସୂଚନା ଦିଆଯାଇଛି। ଫ୍ରେଣ୍ଡସ୍, ଥାର୍ଡ଼ ପାରାଗ୍ରାଫରେ କ'ଣ ଲେଖା ହେଇଛି ଦେଖନ୍ତୁ, accordingly candidate will be able to view the complete evaluation details such as number of question attempt, number of question correctly answered, number of question wrongly answered, raw marks, number of question ignored if any, proctored marks of 100, normalized marks and status of shortlisting through the candidate login. Friends, ଏଇ ଯେଉଁ ଥାର୍ଡ଼ ପାରାଗ୍ରାଫ ଲେଖାଯାଇଛି କ'ଣ ନା ଆପଣମାନେ ଆଜି କ'ଣ ଦେଖିପାରିବେ, ଯେଉଁ 100ଟି ମାର୍କର ଏକ୍ଜାମ୍ ଦେଇଥିଲେ ସେଥିରୁ ଆପଣମାନେ କେତୋଟି ଠିକ୍ କରିଥିଲେ, କେତୋଟି ଭୁଲ କରିଥିଲେ, କେତୋଟି କୋଶ୍ଚିନ୍କୁ ଛାଡ଼ିଥିଲେ ଆଉ କେତୋଟି ଆପଣଙ୍କର ଏକ୍ଜାମ୍ରେ ଇଗ୍ନୋର କରାଯାଇଥିଲା ରେଲୱେ ଦ୍ୱାରା, ସେ ବିଷୟରେ ଟୋଟାଲ୍ ଆପଣ 100ଟି କୋଶ୍ଚିନ୍ରୁ ଡିଟେଲ୍ସ ପାଇପାରିବେ ଆଜି ଲଗ୍ଇନ୍ କଲା ପରେ। ତାପରେ ଫ୍ରେଣ୍ଡସ୍ ଲେଖାଯାଇଛି କ'ଣ, candidate may login through the link of to the provide on website RRB for viewing the above details from 18 hours of 10/3/2019 to 23.59 hours of 16/3/2019. Friends, ଆପଣ 10/3/2019ର 6ଟା ପରଠୁ 16/3/2019ର 23.59 ପର୍ଯ୍ୟନ୍ତ, I mean 24ଟା 12 ତାରିଖ 12ଟା ବେଳ ପର୍ଯ୍ୟନ୍ତ ଆପଣମାନେ ଏହାକୁ ଦେଖିପାରିବେ ବୋଲି ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ ବର୍ତ୍ତମାନ ଆସିଯାଇଛି। ଆପଣମାନେ ଚେକ୍ କରିପାରିବେ, ଆପଣଙ୍କର ଲଗ୍ଇନ୍ ID ଦେଇକି ଆପଣମାନେ ଚେକ୍ କରିପାରିବେ ଆପଣଙ୍କର ଡିଟେଲ୍ ରେଜଲ୍ଟ କ'ଣ ଆସିଛି, ଆପଣମାନେ କେତେ ମାର୍କ ଏକ୍ଜାମ୍ ଦେଇଥିଲେ, କେତେ ମାର୍କ ରହିଥିଲା ଆପଣଙ୍କର, କେତେ ମାର୍କ ନର୍ମାଲାଇଜ୍ ହେଇକି ବଢ଼ିଛି, ଆପଣମାନେ କେତେ ମାର୍କ ଛାଡ଼ିଥିଲେ ଆଉ ଇଗ୍ନୋର କରିଥିଲା ରେଲୱେ କେତେଟା ମାର୍କ। ସୋ ଡିଟେଲ୍ସ ଆପଣଙ୍କର ଆଜି ଆସିଯାଇଛି, ଆପଣମାନେ ନିହାତି ରୂପେ ଚେକ୍ କରିପାରିବେ 10/3/2019, ୟାନିକି ଆଜିଠାରୁ 16/3/2019 ପର୍ଯ୍ୟନ୍ତ। ଫ୍ରେଣ୍ଡସ୍, ଆଜି ସନ୍ଧ୍ୟା ୬ଟା ପରଠୁ ଆପଣମାନେ ଏହାକୁ ଚେକ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଏଇଭଳି ଭାବେ ଆପଣଙ୍କର ପୁଣି ଥରେ ରେଜଲ୍ଟ ପ୍ରକାଶିତ ପାଇବ ବୋଲି ଅଫିସିଆଲ ନୋଟିଫିକେସନ୍ ଆସିଯାଇଛି, ଯାହାକି ଆପଣମାନଙ୍କ ସହିତ ସେୟାର କରିନେଲି ଏଇ ଭିଡ଼ିଓରେ। ତେବେ ଆଜିର ପ୍ରଶ୍ନ 2, ଫ୍ରେଣ୍ଡସ୍, କହି ରଖନ୍ତୁ ଆନ୍ସରଟି, କେଉଁ ଭିଟାମିନ୍ ଅଭାବରୁ ସ୍କର୍ବି ରୋଗ ହୋଇଥାଏ? ଆଉଥରେ କହି ରଖୁଛି କ୍ୱେଶ୍ଚିନ୍ଟିକୁ, କେଉଁ ଭିଟାମିନ୍ ଅଭାବରୁ ସ୍କର୍ବି ରୋଗ ହୋଇଥାଏ? ଅପସନ୍ ଗୁଡ଼ିକ ରହିଛି vitamin A, vitamin B, vitamin C ଏହା ଭିଟାମିନ୍ ଡି। ଆପଣମାନଙ୍କୁ ସଠିକ୍ ଉତ୍ତରର ଅପେକ୍ଷାରେ। ଫ୍ରେଣ୍ଡସ୍, ଇଏ ଥିଲା କିଛି ଅପଡେଟ୍ ଯାହାକି ଆପଣମାନଙ୍କ ସହିତ ସେୟାର କରିନେଲି ଆଜିର ଭିଡ଼ିଓରେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଫ୍ରେଣ୍ଡସ୍, ଏ ଭିଡ଼ିଓକୁ ନିହାତି ରୂପେ ଗୋଟେ ଲାଇକ୍ କରନ୍ତୁ। ଏ ଭିଡ଼ିଓକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ଏତେ ପରିମାଣରେ ସେୟାର କରନ୍ତୁ ଯେ ସମସ୍ତେ ଏ ବିଷୟରେ ଜାଣିବା ଉଚିତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବାସ୍ ସେତିକି। ପୁଣି ନେଉଛି ଏକ ନୂଆ ସୂଚନା ନେଇ ଆସିବି, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ। ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ। ଜୟ ଜଗନ୍ନାଥ।